ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର ହେଲା ଅଭିଯୁକ୍ତ ନାବାଳକ। ଅନୁଗୁଳ ବାଳ ସୁଧାର ଗୃହରୁ ଅଣାଯାଇ ତାକୁ ହାଜର କରାଯାଇଛି। ବ୍ରେନ୍ ମ୍ୟାପିଂ ଟେଷ୍ଟ ଉପରେ ଶୁଣାଣି ଚାଲିଛି। 8 ତାରିଖରେ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରିଥିଲା ଏସ୍ଆଇଟି। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର ହେଲା ଅଭିଯୁକ୍ତ ନାବାଳକ। ଅନୁଗୁଳ ବାଳ ସୁଧାର ଗୃହରୁ ଅଣାଯାଇ ତାକୁ ହାଜର କରାଯାଇଛି। ବ୍ରେନ୍ ମ୍ୟାପିଂ ଟେଷ୍ଟ ଉପରେ ଶୁଣାଣି ଚାଲିଛି। 8 ତାରିଖରେ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରିଥିଲା ଏସ୍ଆଇଟି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଉତ୍ପଳ ସାହୁ। ଉତ୍ପଳ, ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଯିଏ ଅଭିଯୁକ୍ତ ନାବାଳକ, ତାକୁ ବର୍ତ୍ତମାନ ବାଳ ସୁଧାର ଗୃହରୁ ଆଣି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି। ଶୁଣାଣି ଆରମ୍ଭ ହେଲାଣି କି?
ଦେଖନ୍ତୁ, ନୟାଗଡ଼ ଜିଲ୍ଲା ବହୁ ଚର୍ଚ୍ଚିତ ପରିହତ୍ୟା ଘଟଣାରେ ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ତାକୁ ବର୍ତ୍ତମାନ ନୟାଗଡ଼ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ହାଜର କରାଯାଇଛି ଏବଂ ତାକୁ ଆଜି ସକାଳୁ ଅନୁଗୁଳ ବାଳ ସୁଧାର ଗୃହରୁ ତାକୁ ଅଣାଯାଇଥିଲା। ଯାହା ଆମେ ସରକାରୀ ଓକିଲଙ୍କ ପାଖରୁ ପଚାରି ବୁଝୁଥିଲୁ, ତ ଏସ୍ଆଇଟି ଗତ 8 ତାରିଖ ଦିନ ବ୍ରେନ୍ ମ୍ୟାପିଂ ଉପରେ ଆବେଦନ କରିଥିଲା ଏବଂ ଏହା ଉପରେ ଯୋଉ ଆଜି ଶୁଣାଣି ହବ, ଏଥିପାଇଁ ନୟାଗଡ଼ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ଏକ 3 ଜଣିଆ କମିଟି ଗଠନ କରାଯାଇଛି। ଏବଂ ଯୋଉ କଥା କୁହାଯାଉଛି, ଅତୀତରେ ମଧ୍ୟ ଏସ୍ଆଇଟି ପକ୍ଷରୁ ତାର ଯୋଉ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ ଅଭିଯୁକ୍ତ ମନା କରିଦେଇଥିବାରୁ ତାର ନାର୍କୋ ଆନାଲିସିସ୍ ଟେଷ୍ଟ ହୋଇପାରିନଥିଲା। ତେଣୁ ସମାନ କଥା ମଧ୍ୟ ଆଜି ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ହୁଏତ ଯୋଉ ବ୍ରେନ୍ ମ୍ୟାପିଂ ଉପରେ ଆଜି ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଛି, ହୁଏତ ଯେ ମୁଖ୍ୟ ଅଭିଯୁକ୍ତ ନାବାଳକ ରହିଛି ସେଥିରେ ସହମତି ପ୍ରକାଶ କରିପାରେ ବା ନ କରିପାରେ, ତାହା ତ ଚୂଡ଼ାନ୍ତ ନିଷ୍ପତ୍ତି ପରେ ଜଣାପଡିବ।
ଉତ୍ପଳ, କିନ୍ତୁ ବ୍ରେନ୍ ମ୍ୟାପିଂ ଟେଷ୍ଟ କଥା ଯାହା କୁହାଯାଉଛି, ଏଥିରେ ମଧ୍ୟ ଯାହା ସୂଚନା ରହିଛି, ଅଭିଯୁକ୍ତ ରାଜି ହେଉନାହିଁ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ। ଯେମିତି ଆପଣ କହିଲେ ପୂର୍ବରୁ, ନାର୍କୋ ଟେଷ୍ଟ ପାଇଁ ମଧ୍ୟ ଅଭିଯୁକ୍ତ ରାଜି ହୋଇନଥିଲା, ସେଥିପାଇଁ ଏସ୍ଆଇଟି ନାର୍କୋ ଟେଷ୍ଟ କରିପାରିନଥିଲା। ବର୍ତ୍ତମାନ ବ୍ରେନ୍ ମ୍ୟାପିଂ କରିବାକୁ ଚାହୁଁଛି ଏସ୍ଆଇଟି, କିନ୍ତୁ ଯଦି ଅଭିଯୁକ୍ତ ରାଜି ନ ହୁଏ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ, ଯାହାର ଶୁଣାଣି ବର୍ତ୍ତମାନ ଚାଲିଛି, ପୁଣି ଥରେ ସମସ୍ୟା ଉପୁଜିପାରେ ଆମେ କହିପାରିବା ଉତ୍ପଳ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯେହେତୁ ପଇଛି ପ୍ରଥମେ ଅପହରଣ, ତାପରେ ଦୁଷ୍କର୍ମ, ପରେ ହତ୍ୟା କରାଯାଇଛି। ଯେହେତୁ ଏଭଳି ଏକ ଜଘନ୍ୟ ଘଟଣାରେ କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ତେଣୁ ଏସ୍ଆଇଟି ଚାହୁଁଛି ତାକୁ ସାଇଣ୍ଟିଫିକ ପ୍ରୁଫ କରି, ସାଇଣ୍ଟିଫିକ ତଦନ୍ତ କରିକି ତାକୁ ପ୍ରୁଫ କରିବା ପାଇଁ। ତେଣୁ ଯେତେ ଗୁଡ଼ିଏ ଏଭିଡେନ୍ସ ଯୋଗାଡ଼ କରିଛି, ତା ଭିତରେ ନାର୍କୋ ଆନାଲିସିସ୍ ଟେଷ୍ଟ ରଖିଥିଲା ଏବଂ ବ୍ରେନ୍ ମ୍ୟାପିଂ ମଧ୍ୟ ରଖିଥିଲା। କିନ୍ତୁ ଯେଉଁଭଳି ଭାବରେ ଗତ 8 ତାରିଖ ଦିନ ନାର୍କୋ ଆନାଲିସିସ୍ ଟେଷ୍ଟ ଉପରେ ଅଭିଯୁକ୍ତ ଜଣକ ମନା କରିଦେଇଥିଲେ ଏବଂ ସମାନ କଥା ଆଜି ବି ସେଇ ପ୍ରକାର ଆଶା କରାଯାଉଛି। ଏବଂ ଯାହା ଆମେ ନୟାଗଡ଼ର ଯୋଉ ବୁଦ୍ଧିଜୀବୀ ରହିଛନ୍ତି, ବରିଷ୍ଠ ଆଇନଜୀବୀ ରହିଛନ୍ତି, ସେମାନଙ୍କ ପାଖରୁ ଯାହା ଆମେ ତଥ୍ୟ ହାସଲ କରିଥିଲୁ, ଯଦିଓ ନାବାଳକ ଜଣକ ଏସ୍ଆଇଟି ତଦନ୍ତରେ ସହଯୋଗ କରୁନାହିଁ, କିନ୍ତୁ କୋଉଠି ନା କୋଉଠି ସେ ତଦନ୍ତକୁ ଜାଣିକି ଦିଗହରା କରୁଛି ଏବଂ ଅପରପକ୍ଷରେ ଦେଖାଯାଏ ସେ ନିଜେ ଦୋଷୀ ବୋଲି ସ୍ୱୀକାର କରିନେଉଛି, ଏହା ମଧ୍ୟ କୁହାଯାଇପାରେ।
ବହୁତ ବହୁତ ଧନ୍ୟବାଦ ଉତ୍ପଳ ଆପଣଙ୍କର ସୂଚନା ପାଇଁ। ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ବର୍ତ୍ତମାନ ହାଜର ହୋଇଛି ଅଭିଯୁକ୍ତ। ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ବର୍ତ୍ତମାନ ଶୁଣାଣି ଚାଲିଛି। ଗତ 8 ତାରିଖରେ ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ଆବେଦନ କରିଥିଲା ଏସ୍ଆଇଟି। ବର୍ତ୍ତମାନ ଏନେଇ ଶୁଣାଣି ଚାଲିଛି।